ସାଲେପୁର ସଦର ମହକୁମା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ସାଲେପୁର ସଦର ମହକୁମା ସ୍ତରୀୟ ସାଧାରଣତନ୍ତ୍ର ଦିବସ ସାଲେପୁର ହାଇସ୍କୁଲ ଖେଳପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶ ଓ ଜାତି ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ସାଲେପୁର ତହସିଲଦାର ଓ ବିଡ଼ିଓଙ୍କ ସମେତ ଏସ୍ଡିପିଓ, ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଉପସ୍ଥିତ ଥିଲେ। କରୋନା ସମୟରେ କାର୍ଯ୍ୟ କରିଥିବା ସାଲେପୁର ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ ଓ ସାଲେପୁର ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ବିଶିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏଏମ୍ ମିଡିଆ 20।
ସାଲେପୁର ସମସ୍ତ ପଦାଧିକାରୀ, ସମସ୍ତ ଜନପ୍ରତିନିଧି, ସମସ୍ତ ମୁରବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଯୁବକ, ଛାତ୍ର, ବାଣିଜ୍ୟ ଭାଇମାନେ, ବିଶେଷ କରି ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ବନ୍ଧୁମାନେ, ସମସ୍ତଙ୍କୁ 72ତମ ପବିତ୍ର ସାଧାରଣତନ୍ତ୍ର ଦିବସ।
ବିଶ୍ୱ ମହାମାରୀ ରୂପେ ଉଭା ହୋଇଥିବା କରୋନା କୋଭିଡ-19 ଭୂତାଣୁ ପୃଥିବୀର ଜନମାନସକୁ ଦୋହଲାଇ ଦେଇ ବର୍ତ୍ତମାନ ପରିସ୍ଥିତିରେ ତାର କାୟା ବିସ୍ତାର କରି ଚାଲିଛି। ସମଗ୍ର ମାନବ ସମାଜ ଏହି ମାରାତ୍ମକ ଭୂତାଣୁ ବିରୁଦ୍ଧରେ।